ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ମନରେଗା କାର୍ଯ୍ୟର ବିଫଳତା, ଭିଜିଲାନ୍ସ ଜାଲରେ ଗ୍ରାମ ରୋଜଗାର ସେବକ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବାଲସି ଗ୍ରାମ ପଞ୍ଚାୟତ ଗ୍ରାମ ରୋଜଗାର ସେବକ ଶାନ୍ତନୁ ନାଗ ଜମି ମରାମତିର ଶେଷ କିସ୍ତି ପଇଠ ପାଇଁ ଖୁସିରାମ ସାହୁଙ୍କ ପୁଅ କୁରୁପତି ସାହୁଙ୍କଠାରୁ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ନିଜ କାର୍ଯ୍ୟାଳୟଠାରେ ରେଡ୍ ହ୍ୟାଣ୍ଡରେ କଳାହାଣ୍ଡି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏପର୍ଯ୍ୟନ୍ତ ତଦନ୍ତ ଚାଲୁ ରହିଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଶ୍ରୀ ସଂଗ୍ରାମ କେଶରୀ ପାତ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ସାର୍, କ'ଣ ଅଭିଯୋଗ ଥିଲା? ଅଭିଯୋଗକାରୀଙ୍କର କେଉଁ ଆଧାରରେ ରେଡ୍ କରାଯାଇଛି, କ'ଣ କହିବେ?
ବୋଇଲେ ଅଭିଯୋଗକାରୀ ହେଉଛନ୍ତି କୁରୁକ୍ଷେତ୍ର ସାହୁ, ତାଙ୍କର ଗ୍ରାମ ହେଉଛି ବାଲସି ଏବଂ ତାଙ୍କ ଅଭିଯୋଗର ଆଧାରରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ ସେଇ ଅଭିଯୋଗରେ ସେ ଯାହା ଅଭିଯୋଗ କରିଥିଲେ ତାହା ହେଉଛି ତାଙ୍କ ବାପାଙ୍କ ନାଁରେ 50,000 ଟଙ୍କା MGNREGA ସ୍କିମ୍ରେ ଲ୍ୟାଣ୍ଡ ଡେଭଲପମେଣ୍ଟ ପାଇଁ 50,000 ଟଙ୍କା ମଞ୍ଜୁର ହୋଇଥିଲା। ସିଏ 35,000 ଟଙ୍କାର କାମ କରିସାରିଲା ପରେ ଶ୍ରମିକମାନଙ୍କର ଆକାଉଣ୍ଟକୁ 35,000 ଟଙ୍କା ପଇଠ କରାଯାଇଥିଲା ଏବଂ ବକେୟା 15,000 ଟଙ୍କାର ମଧ୍ୟ ସେ କାମ କରିସାରିଥିଲେ।
ଆଜ୍ଞା, ମୋର୍ ନାଁ କୁରୁପତି ସାହୁ, ବାପାର୍ ନାଁ ଖୁସିରାମ ସାହୁ, ଗ୍ରାମ ପଞ୍ଚାୟତ ବାଲସି, ଥାନା କେସିଙ୍ଗା।
କେନ୍ ଗାଁ?
ବାଲସି ଆଜ୍ଞା।
କାଣା ବିଷୟବସ୍ତୁ କାଣା ହେଇଛି?
ଆଜ୍ଞା, ଏଇଟା ଆମର ଗୋଟେ NREGSର ଜମି ମରାମତି ଲାଗି ଆମକେ କାମ କରବାର୍ ଲାଗି କହିଥିଲେ, ଆମେ ଦେଇଥିଲେ, ତ ସେଟା ଆମେ କାମ କଲୁ। ତାପରେ ସବୁ କାମ ସରିଲା ପରେ କହିନୁ ଯେ ଆଜ୍ଞା, ଆମର କାମ ସରିଲା ଆରୁ ଆସନ୍, ମାପାମାପି କରିକି ଦେଖିବେ, ଆମର ବିଲ୍ କରିଦେବେ। ତାପରେ ଆସିଲେ, ତାପରେ ଦେଖିଲେ, ଠିକ୍ ଅଛି ଆଉ ତମରଟା ହେଇଗଲା ଆରୁ ଜେଇ ଆଇଲେ କରିବେ ବୋଇଲେ, GRS ଆଜ୍ଞା।
କିଏ କହିଲେ?
GRS ଆଜ୍ଞା। ତାପରେ ଠିକ୍ ଅଛି ଆଜ୍ଞା, ତାହେଲେ ଜେଇ ଆଜ୍ଞା ଟିକେ ଡାକୁନ୍ ଆରୁ ଜଲ୍ଦି କରିଦେନ୍ ଆଜ୍ଞା। ଦେଖୁନ୍, ଚାଷବାସ ଦିନ, ଏବେ ପଇସା ପତ୍ର ସର୍ଟକଟ୍। କୁରୁପତି ସାହୁ ଆଜ୍ଞା ମୋର୍ ନାଁ।
ନାଇଁ, GRS।
GRS ଆଜ୍ଞା ଶାନ୍ତନୁ ନାଗ। ତ ଏଇଟା ଟୁନଲା ସେଠୁ ଆଜ୍ଞା, କେନ୍ ମୁଇଁ ବି ନି କହିପାରେ, ଭବାନୀପାଟଣାରେ ରହେସନ୍। ତ ସେମାନେ ବୋଲେ ଠିକ୍ ଅଛି, ଆଉ ଯେ ଆଜ୍ଞା ମୁଇଁ ଯେବେ ଆଇଲେ କହେମି, ସେମାନେ ଦେଖିଯିବେ, ତାପରେ ସେ ଆଜ୍ଞା ବିଲ୍ କଲା ପରେ ମୁଇଁ କର୍ମି ବୋଇଲେ।